ହାଉଲେ ହାଉଲେ ଯିଏ ଯାହା କହୁରେ, ଆମ ଦିଲ ଆଉ ଦୋସ୍ତି ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହଉ ଭାଇ, ଧନ୍ୟବାଦ। ଆଜ୍ଞା ନମସ୍କାର। ମୋର ଲେଟ୍ ହେଇନି ତ? ମୋତେ ଲାଗୁଛି ମୁଁ ଠିକ୍ ଟାଇମ୍ରେ ପହଞ୍ଚି ଯାଇଛି, ଆଉ ଆପଣମାନେ ବି ଠିକ୍ ଟାଇମ୍ରେ ଠିକ୍ ପ୍ରୋଗ୍ରାମ୍ ଠିକ୍ ଚ୍ୟାନେଲରେ ଦେଖୁଛନ୍ତି। ବନ୍ଧୁ, ବେଳେବେଳେ ଦେଖିଥିବେ, ଠିକ୍ ଟାଇମ୍ରେ ଠିକ୍ କାମକୁ ଷ୍ଟାର୍ଟ କରିବା ପାଇଁ ବହୁତ ପ୍ରିପାରେସନ୍ ଦରକାର ପଡ଼ିଥାଏ। ଆଉ ଆମେମାନେ ବି ଖୁବ୍ ପ୍ରସ୍ତୁତ ହୋଇ ଆଜି ଆସିଛୁ ଆପଣମାନଙ୍କୁ ଫୁଲ୍ ଏଣ୍ଟରଟେନମେଣ୍ଟ ଯୋଗାଇ ଦେବା ପାଇଁ। ତେବେ ଚାଲନ୍ତୁ, ଆଉ ଡେରି କାହିଁ କରିବା, ଷ୍ଟାର୍ଟ କରିବା ଆମ ସମସ୍ତଙ୍କର ଫେଭରାଇଟ୍ ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବୁଝିଲେ ଦର୍ଶକ ବନ୍ଧୁ, ପବ୍ଲିକ୍ ଟ୍ରାନ୍ସପୋର୍ଟର ସୁବିଧା ଯେତେ ମାତ୍ରାରେ ହେଉନା କାହିଁକି, ଯାତାୟାତର ସୁବିଧା ଯେତେ ବଳିଷ୍ଠ ହେଉନା କାହିଁକି, ଆଜି ବି ରାସ୍ତା କଡ଼ରେ ଆମକୁ କିଏ ନା କିଏ ଲିଫ୍ଟ ମାଗିବାର ଦେଖିବାକୁ ନିଶ୍ଚିନ୍ତ ଭାବରେ ମିଳିଥାଏ। କାରଣ ହେଉଛି ରାସ୍ତାରେ ଗାଡ଼ିର ପ୍ରୋବ୍ଲେମ୍ ହେଉ, ମନି ପ୍ରୋବ୍ଲେମ୍ ହେଉ ବା ଅନ୍ୟାନ୍ୟ କିଛି ବି ହେଇଥାଉ। ତେବେ ମୋର ଏଇଠି ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ନିଜ ମନକୁ ଆଉ ଭାରାକ୍ରାନ୍ତ ନ କରି ଆଗକୁ ଦେଖନ୍ତୁ ଏବଂ ମଜା ଉଠେଇ ଚାଲନ୍ତୁ।
ଭାଇ, ଆଗକୁ ଯିବେ? ଆଉ ଟିକେ ଆଗରେ ଛାଡ଼ି ଦିଅନ୍ତୁ। ହଁ, ଆଉ ଜଣେ ନାନୀ ଅଛନ୍ତି।
ଏକା ଥିଲେ ନେଇଥାନ୍ତେ ବୋଧେ।
ଟିକେ ଛାଡ଼ି ଦିଅନ୍ତୁ। ଆପଣ ଟିକେ ଛାଡ଼ି ଦଉନାହାନ୍ତି। ଶୁଣନ୍ତୁ ଶୁଣନ୍ତୁ, ଆପଣ ଟିକେ ଛାଡ଼ି ଦିଅନ୍ତୁ, ଆସନ୍ତୁ। ହଁ, ମୁଁ କ'ଣ ଚିହ୍ନିନି ଆପଣଙ୍କୁ? ଆମେ ବା ଜାଗା ଟିକେ ଛାଡ଼ିଦେବେ ଏଠି। ମୁଁ ନୁହେଁ, ମୋ ନାନୀ।
I love you.
ଛାଡ଼ିଦେବେ ତ? ହଁ, ଆପଣ ବହୁତ ବଢ଼ିଆ ଲୋକ। ଏ ନାନୀ, ଆ ଆ ଆ।
ହାଇ। ହଉ, ତୁ ଯା। ହଁ, ବସିବି।
ଟିକେ ଦେଖିକି ନେବେ।
ଭୟ ଲାଗୁଛି ପରା, ଗୋଡ଼ ବାଲାନ୍ସ କରିପାରୁନି।
ଓ ମାଇ ଗଡ୍।
ଇଏ ଯଦି ଯିବ ତାହେଲେ ଆପଣଙ୍କ ଘରେ ଯଦି କି ଦେଖିଦେବେ ଲୋକ ଫୋକ, କହିବେ କି କ'ଣ ଏଇ ଝିଅଟା, କେତେ ସୁନ୍ଦର ଝିଅଟାକୁ ନେଇକି ଆସୁଛୁ, କିଛି ହବନି ତ?
ଭାଇ ବହୁତ ଆକ୍ଚୁଆଲି ଭାଇନା ବହୁତ ବଢ଼ିଆ, ମାନେ ହସୁଛନ୍ତି।
ଆପଣ ଘର କୋଉଠି ମ୍ୟାଡ଼ାମ?
ଆମ ଘର ବା ପୁରୀ ଅଠରନଳା।
ସେ ଆକ୍ଚୁଆଲି ମୋ ମାଉସୀ ଘର ଏଇଠି ତ, ସିଏ ଆମର ମାଉସୀ ପୁଅ ନାହିଁ, ଆଉ ଆପଣ ତ ଜାଣିଥିବେ ଆମମାନଙ୍କୁ କେହି ନଉନାହାନ୍ତି।
ନମ୍ବର ବି ଏକ୍ସଚେଞ୍ଜ ହେଇଗଲା, ଇଏ ବାକି ରହିଲା ପ୍ରସ୍ତାବ।
ଆପଣ ଲାଜ କରୁନାହାନ୍ତି ତ?
ନାଇଁ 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 ନାଇଁ।
ଆପଣ କେହି କିଛି ଭାବିବେନି ତ?
କେହି କଣ ଆମେ କଣ ଏଇଟା ଇଏ?
ସତରେ ସତରେ ଆପଣ କିଛି ଭାବିବେନି ତ? ସତରେ ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲ।
ଏମିତି ବସିବି ନା ଗୋଡ଼ ଫାଡ଼ିକି ବସିବି? ଭଲ ଲାଗୁଛି ତ? ମୋତେ ଡର ଲାଗେ ଆକ୍ଚୁଆଲି ବାଇକ୍ରେ ଟିକେ ପ୍ରୋବ୍ଲେମ୍ ଆକ୍ଚୁଆଲି। କ'ଣ ହେଲା?
ଠିକ ବେଳକୁ ଷ୍ଟାର୍ଟ ହଉନି।
ତମର କ'ଣ ହେଲା? ଓହୋ, ମୁଁ କହିଲି ତମର ନ୍ୟୁଟ୍ରାଲ ହେଇଗଲା ବୋଲି। ସତରେ?
ତୁମର ଏ ଗାଡ଼ିଟା ଠିଆ ହେଇଥିଲା କି?
ନାଇଁ ନାଇଁ, ଏଇଟା କୋଉ ଗାଡ଼ି?
ଏ ଗାଡ଼ିଟା ବୋଧେ ତମକୁ ଇଏ ପଡ଼ିଛି।
ନାଇଁ ଭାଇ, ଏ ଗାଡ଼ି ମୋର ସାଙ୍ଗରେ କିଛି ସମ୍ପର୍କ ନାହିଁ ଭାଇ। ଆପଣ ସତରେ ନେଇକି ଯିବେ ନା ଆଉ କୁଆଡ଼େ ନେଇକି ପଳେଇବେ? ଆପଣ କୁଆଡ଼େ ନେଇକି ଯିବେନି ତ? ନାଇଁ, ଭଗବାନଙ୍କୁ କାହିଁ ଡାକୁଛନ୍ତି ଆପଣ? ଆପଣ ପିଇଛନ୍ତି ନା ମଦ? କ'ଣ ପିଇଛନ୍ତି?
ନମ୍ବର
ଭାଇ, ଆପଣ ପିଇଛନ୍ତି, ମଦ ପିଇଛନ୍ତି, ଆପଣ ରଖିଦିଅନ୍ତୁ, ମୁଁ ଆପଣ ଯିବିନି।
ଭଲରେ ଯିବୁ ହେଲା।
କେମିତି ବସିବି?
ଭାଇ, କେମିତି ବସିବୁ? ଟୁ ସାଇଡ୍ ହେଇକି ବସି ପଡୁନୁ, ଭାଇଙ୍କୁ ଧରିକି, କାଳେ ପଡ଼ିଯିବ।
ନାଇଁ,
କମ୍ଫର୍ଟେବଲ ଲାଗିବ ସେମିତି ଥରେ।
ଶୁଣନ୍ତୁ, ମୁଁ ଟିକେ ସ୍ପିଡ଼ ଯିବା ତ ଦେଖ ଆଉ ଟିକେ।
ଭାଇ, ଯିବା। ତମ ନାଁ କ'ଣ? ଆକ୍ଚୁଆଲି କଥା କ'ଣ କି ଭାଇ, ଆମର ଗୋଟେ ମିଟିଂ ଅଛି ତ ଏଇ ଆମର ସାକ୍ଷୀଗୋପାଳରେ। ସମସ୍ତେ ଗଲେଣି। ଆକ୍ଚୁଆଲି ମୁଁ ଲେଟ୍ ହେଲାଣି ବହୁତ, ତ ମୁଁ ଯିବି ଜଲ୍ଦି। ବସ୍ରେ ମୋର ବାନ୍ତି ହେଉଛି, ଅଟୋରେ ଯାଉ କେହି ରଖୁନାହାନ୍ତି ଭାଇ, ଭାରି ପ୍ରୋବ୍ଲେମ୍ ହେଉଛି। ଲାଷ୍ଟ ମୋ ଭଉଣୀ କହିଲେ ରହ, ମୁଁ କାହାକୁ ଗୋଟେ ଡାକି ଦେଉଛି, ଯିବି। କିଛି ପ୍ରୋବ୍ଲେମ୍ ନାହିଁ ନା ତମର? ତମେ ବି ସାକ୍ଷୀଗୋପାଳ ଯିବ? ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ରଙ୍ଗବତୀ ମୋର କନକଲତା।
ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ତମ ଗାଲଟା କେତେ କାଠୁଆ, କେତେ କାଠୁଆ। ତମେ ଖାଉନ କି କିଛି? ତମେ କିଛି ଖାଉନ?
ଇଏ ଖାଉଛନ୍ତି ଯେ ଦେହରେ ନାଗୁନି।
ଲେଖନ୍ତୁ, 700811 38। କଲ୍ ଲଗାନ୍ତୁ। ସତରେ ଆପଣ ତାକୁ ଏତେ ଭଲ ପାଆନ୍ତି? ଦିଅନ୍ତୁ, ମୁଁ କଥା ହେଇଯାଉଛି। ଦଉନା, ଦିଅନ୍ତୁ। ହ୍ୟାଲୋ, ହ୍ୟାଲୋ, ନିଅନ୍ତୁ, କଥା ହେବେ।
ହ୍ୟାଲୋ।
ହେଲମେଟଟା କାଢୁନାହାନ୍ତି?
ମ୍ୟାଡ଼ାମ।
ହେଲମେଟଟା କାଢ଼ନ୍ତୁ।
ପଳେଇଲେ? ଆଁ, ପଳେଇଲ କ'ଣ ଛାଡ଼ିକି? ହଁ, ଠିକ୍ ଅଛି, ମୁଁ ପରେ କଲ୍ କରୁଛି, ହେଲା।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
କହିଦିଅ, କହିଦିଅ।
ଏ ରଶ୍ମି।
ଲାଇକ୍ କରୁଛି।
ତତେ ନା ଭାଇ ବହୁତ ଭଲ ପାଉଛନ୍ତି। କହିଦିଅନ୍ତୁ, କହିଦିଅନ୍ତୁ, କହିଦିଅନ୍ତୁ।
ହୁଁ, ସିରିୟସଲି।
ମତେ ଭଲ ପାଇବେନି?
ହଁ, ମୁଁ ପରେ କଲ୍ କରୁଛି ମୋ ସାଥିରେ, ହେଲା। ହୁଁ, ମୋର ଏଜ୍ କେତେ? 20।
ଏ ହାଏ।
ହଁ, 20 ସେଇ 3 4 ହବ। ତମର କେତେ? ହଁ, ମୁଁ ଟିକେ ପରେ କଲ୍ କରୁଛି, ହେଲା। ମୁଁ ଗୋଟା
ଆପଣ ସତରେ ତାକୁ ସତରେ ମ୍ୟାରେଜ୍ କରିବେ? ମମତା ଜେନା, ମୋ ମମତା ଜେନା, ଷ୍ଟାଣ୍ଡ ବନ୍ଦ କରନ୍ତୁ। ମୋର ସବୁ କାମରେ କେବଳ ଖାଲି ସୁନା। ତୁ ଯା ଘରକୁ, ମୁଁ ଭାଇଙ୍କ ସାଙ୍ଗେ ପଳେଇ। ଭାଇ ମୋତେ ଛାଡ଼ିଦେବେ ନେଇକି। ତୁ ଯା।
ଭାଇ, ଭଲରେ ନବ।
ନାଇଁ, ମୁଁ ନେଇପାରିବି।
ତୁ ଯା ରଶ୍ମି। ହଁ ଭାଇ, ଚାଲ।
ଶୁଣନ୍ତୁ, ଓହ୍ଲା ନାଇଁ, ଟିକେ ଓହ୍ଲଉନାହାନ୍ତି।
ଭାଇ, ମୁଁ କ'ଣ କହୁନାହାନ୍ତି ମୋତେ?
ଗାଡ଼ି ପଡ଼ିଯାଇପାରେ, ଆପଣ ଓହ୍ଲେଇ।
କାହିଁକି, ଗୋଡ଼ ଦେଇନାହାନ୍ତି କି?
ଗୋଡ଼ ଦେଇଛି, ଓହ୍ଲେଇ।
ହଁ, କହୁନାହାନ୍ତି।
ନାଇଁ, ମୋ ପ୍ରୋବ୍ଲେମ୍ ଅଛି।
ଏ ଭାଇ, କଣ ନାଜ ଲାଗୁଛି ନା ଡର?
ନା ଭାଇ, ମୋତେ ସେଫ୍ ଲାଗୁନି ଭାଇ କାହା ସହ ଯିବା ପାଇଁ।
ଆ ଭାଇ, ଆଉ ଖୋଜୁଛୁ କି?
ଟିକେ ରଖିଲେ ଟିକେ, ମୁଁ ଟିକେ ପାସ୍ ଯିବି। ତମେ ଯିବନି ହେରି ତ? ତମ ଗାଡ଼ି ଓହ୍ଲାଉନ, ପଳେଇବ ତମେ। Please, please, please.
ଆଉ କୁଆଡ଼େ? ଏଇଟା ବଜାର ପା।
700 କ'ଣ ଏଇଗୁଡ଼ାକ?
ଏଇଟା ଏଇଠି ଛାଇରେ ରୁହ।
ମୁଁ କୋଉଠିକି ଯିବି? ମୋର ସେଠି ମିଟିଂ ଅଛି ଯୋଉ।
ତୁମେ ଏଇଠି ଠିଆ
ହଁ, କୋଉଠି ଆମ ମିଟିଂ ଅଛି କୋଉଠି? ଏ ଧନ, ପଚାରୁନୁ କୋଉଠି?
ବୁଝି ଦଉଛି, ଗୋଟେ ମିନିଟ୍।
ଭାଇ, ଏଇ ଶୁଣ, ଶୁଣ ଟିକେ, ଟିକେ ଟିକେ, ପ୍ଲିଜ ପ୍ଲିଜ, ଶୁଣ ଶୁଣ ଟିକେ, ଧନ, ଶୁଣ।
ମୋ ନା ମମତା ଜେନା ଟେଣ୍ଟାଣା।
କ୍ୟାମେରାରେ ଅଛନ୍ତି ଭାଇ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହିଁ ଏମିତି ହେଉଛି କେବଳ ଓଡ଼ିଶାରେ ବର୍ତ୍ତମାନ।
ହଁ, ସେଇ
ଆପଣ OTV ପ୍ରୋଗ୍ରାମରେ ଅଛନ୍ତି ଆଉ ସିଏ ଆମ ଆର୍ଟିଷ୍ଟ ରଶ୍ମିତା, ଇଏ ଅଭିଜିତ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ପ୍ରୋଗ୍ରାମ ଆଗକୁ ଦେଖିବେ ଆଉ ପରିବାର ଲୋକଙ୍କ ସହିତ ବସିକି ଦେଖିକି ଏନ୍ଜୟ କରିବେ, ହସିବେ ଆଉ ଭାବିବେ ଯେ ପୁରୀ ରୋଡ଼ରେ ବର୍ତ୍ତମାନ ଏଇ କାର୍ଯ୍ୟକ୍ରମ ଆମେ ସୁଟିଂ କରୁଛୁ। ଯଦିଓ ତାପମାତ୍ରା ବଢ଼ି ବଢ଼ି ଯାଉଛି, କିନ୍ତୁ ଆମ ଜୋଶ କମିନି। ଭାଇକି ବହୁତ ବହୁତ ଧନ୍ୟବାଦ ଅଟକି ଯାଇଥିବାରୁ। ଠିକ୍ ଅଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ଆକୁ ହିଁ କହନ୍ତି ଲିଫ୍ଟ ଝଟକା। ଅବଶ୍ୟ ଏମିତି ଦୃଶ୍ୟ ଆମ ସମାଜରେ ବହୁତ ବିରଳ ନୁହେଁ, କିନ୍ତୁ ହଁ, ଏଭଳି ସିଚୁଏସନକୁ ଆପଣ କେମିତି ଡିଲ୍ କରନ୍ତି ତାକୁ ହିଁ ଦେଖାଇବା ପାଇଁ ଆମେ ରେକର୍ଡ଼ କରିଥିଲୁ ଆମ ହିଡେନ୍ କ୍ୟାମେରାରେ ଏଇ ସିଚୁଏସନକୁ। ତେବେ ବନ୍ଧୁ, ଆପଣଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ନେକ୍ସଟ ଟାଇମ୍ ଯଦି କୌଣସି କିନ୍ନର ଆପଣଙ୍କୁ ଲିଫ୍ଟ ବା ହେଲ୍ପ ମାଗନ୍ତି, ତାଙ୍କୁ ହେଲ୍ପ କରିବା ପାଇଁ ଜମାରୁ ବି ସଙ୍କୋଚ ଭାବ ପ୍ରକାଶ କରିବେ ନାହିଁ, କାହିଁକି ନା ସେମାନେ ଆମରି ଭଳି ମଣିଷ, ବାସ୍ ପରିସ୍ଥିତି ପାଇଁ ଭିନ୍ନ ରାସ୍ତା ଆପଣେଇଥାନ୍ତି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଚ୍ଛା ଦର୍ଶକ ବନ୍ଧୁ, ଆପଣଙ୍କର ଅସାବଧାନତା ପାଇଁ ହୁଏତ ଆପଣଙ୍କର କେଶ ସମସ୍ୟା ଉପୁଜୁଥାଇପାରେ। ତେବେ ଆପଣଙ୍କର କେଶର ଷ୍ଟାଟସ୍ କ'ଣ ଅଛି ସେ କଥା ଆପଣଙ୍କୁ କିଏ ବତେଇବ? ଜମାରୁ ବି ଟେନସନ୍ ନିଅନ୍ତୁ ନାହିଁ, ଆମ ପାଖରେ ସେ ରାସ୍ତା ଅଛି। ଚାଲନ୍ତୁ ଭେଟିବା ଆମର କେଶ ବିଶେଷଜ୍ଞ ଟିମ୍ଙ୍କ ସହିତ।
Hello sir.
Sir कैसे? How are you? थोड़ा इधर आइए।
We comes from Federation of Medical Science. ଏଇଟା ଆମର ଲାଷ୍ଟ ଇୟର ଆମେ ଏଥିରୁ ଗୋଟେ ପ୍ରୋଜେକ୍ଟ ବନାଉଛୁ। I am Doctor Rashmi and he's Doctor Kamal. ହଁ।
ସାର୍ କେମିତି ଅଛନ୍ତି? ଭଲ ଅଛନ୍ତି ତ ସାର୍? ସାର୍ଙ୍କୁ ଦେଖିକି ଯାହା ଲାଗୁଛି ମୋତେ ରଶ୍ମି, ସାର୍ଙ୍କର ବିଶେଷ ଏଜ୍ ବି କିଛି ହେଇନି, ମାନେ ବହୁତ କମ୍ ଏଜ୍ ଭିତରେ ସାର୍ ତାଙ୍କ ଚୁଟିକୁ ହରେଇ ଦେବେ।
ହରେଇ ଦେବେ। ଆକ୍ଚୁଆଲି ଆମର ଯେଉଁ ସୂର୍ଯ୍ୟ କିରଣର ଅତି ବାଇଗଣୀ ରଶ୍ମିଟା ଆସୁଛି, ମାନେ ଅଲ୍ଟ୍ରା ଭାୟୋଲେଟ୍ ରେଜ୍ଟା ଯେଉଁ ଆସୁଛି, ଏଇଟା ଆମ ଚୁଟିକୁ ନଷ୍ଟ କରିଦେଉଛି।
ଟିକେ ରଶ୍ମି।
କେମିତି ଆପଣ ତା କବଳରୁ ଆପଣଙ୍କ ଚୁଟିକୁ ଆପଣ ପ୍ରୋଟେକ୍ଟ କରିପାରିବେ, ସେ ବିଷୟରେ ସାର୍ ଆପଣଙ୍କୁ କିଛି କହିବେ, ବୁଝିଲେ ତ?
ଆଲୋ।
ସାର୍ ଆପଣଙ୍କ ପରିସ୍ଥିତି ଦେଖିକି ଯାହା ଲାଗୁଛି ବହୁତ ଖରାପ ସାର୍, ବହୁତ କମ୍ ଦିନ ଭିତରେ ଆପଣ ଆପଣଙ୍କ ଚୁଟିକୁ ହରେଇ ଦେବେ। सर को तो मुझे देख के जो लग रहा है सर का हेयर आस्ते आस्ते डैमेज ही हो रहा है टोटली। मुझे नहीं जी सर, क्या हुआ बोलिए तो आस्ते आस्ते देखिए आपका वो जो फ्रंट साइज है ना, आस्ते आस्ते यहाँ से आपका बाल लुप्त हो रहा है।
ସେମିତି କିଛି ତ ନାହିଁ, ମୋ ଚୁଟି ତ କଳା ଅଛି ଅଲରେଡ଼ି।
मतलब क्या बोले उसको उड़िया में क्या बोलते हैं?
କେଶ ଝଡ଼ିବା।
एक काम कीजिए सर, इधर खड़ा ही सर, सूर्य किरण में आप थोड़ा मूव कीजिए, उधर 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 उधर। हाँ
ଆରେ ଭାଇ, ଏଇଟା କି ଟେଷ୍ଟ?
इफेक्ट है। ରଶ୍ମି, ସାର୍ଙ୍କ ଚୁଟି ଅଲରେଡ଼ି ଡ୍ୟାମେଜ ହେଇଯାଇଛି। सर एक काम कीजिए, एक मिनट सर, एक मिनट रुकिए ଟିକେ ସାର୍, ଏମିତି ଛିଡ଼ା ହୁଅନ୍ତୁ ସାର୍, କିଛି ଆପଣ ଅସୁବିଧା ଟୋଟାଲ କିଛି ହେବନି ସାର୍, ଆପଣ ଖାଲି ରୁହନ୍ତୁ ଏମିତି। ସାର୍ ଇଏ କ୍ଲିପ୍ ଲଗେଇବା ଦ୍ୱାରା କ'ଣ ଆପଣଙ୍କୁ ହେଇପାରିବ ଅଧା ଜାଣିପାରୁଛନ୍ତି ନା? ଏ କ୍ଲିପ୍ ଲଗେଇଲେ ଆପଣଙ୍କ ହେୟାର ଗୁଡ଼ା ନଷ୍ଟ ହେବନି ସାର୍। ମୁଁ ବି ଲଗେଇଛି ଦେଖନ୍ତୁ ଗୋଟେ କ୍ଲିପ୍, ଯାହାଦ୍ୱାରା କି ଆମ ହେୟାର ଏଇଟା ଗୋଟେ ସୁରକ୍ଷା କବଚ ହିସାବରେ କାମ କରିବ।
ମୋ ଚୁଟି ପାଇଁ ମୁଁ କିଛି ବି କରିପାରିବି।
ଟିକେ ଆଇଲେ ସୂର୍ଯ୍ୟ କିରଣ ଟିକେ ଅନେଇଲେ ପୁରା ଷ୍ଟ୍ରେଟ୍।
ମୁଝେ
ମାନେ କ'ଣ କରୁଛନ୍ତି କ'ଣ? ଟିକେ
Sir sir
କିଛି କିଛି ନାହିଁ, କିଛି ନାହିଁ,
ଟିକେ ଟିକେ ମତେ କୁହ, ମତେ କୁହ ଟିକେ କ'ଣ କରୁଛ କ'ଣ,
sir आप सर
କିଛି ନାହିଁ, କିଛି ନାହିଁ।
ମାନେ କ'ଣ କରୁଛ କୁହ ଆଗ ଫାଷ୍ଟ।
सर हम आपके फायदेमंद के लिए कर रहे हैं सर, आप हमको ऐसे वैसे मत सोचिए सर।
हाँ, दिखाए तो जरा आप।
अभी आपको पता चल जाएगा कि आपके हेयर में कितना डिफेक्ट है, आपको खुद मालूम चल जाएगा। एक मिनट रुकिए।
ଚୁଟିଟା କଲର୍ ଯେଉଁ ଏସିଡ଼୍ଟା କ'ଣ ଗୋଟେ ଇଏ ହେଇଯିବ ନା?
ଏଟା ସାର୍ ଏସିଡ୍ ନୁହେଁ ସାର୍, ଏଟା ସାର୍ ଆମ ଗୋଟେ କେମିକାଲ, ହେୟାର ଟେଷ୍ଟିଂ ପାଇଁ ଗୋଟେ କେମିକାଲ ଆମର।
ଆଚ୍ଛା, ଚନ୍ଦା ହେଇଗଲେ ତ କିଛି ଇଫେକ୍ଟ ପଡ଼ିବନି?
ଇଫେକ୍ଟ ପଡ଼ିବନି କେମିତି?
କିଛି ପଡ଼ିବନି।
ଚନ୍ଦା ହେଇଗଲେ ଆପଣଙ୍କ ଝିଅ ହିଁ ମିଳିବେନି ନା।
ସାର୍ ଦେଖନ୍ତୁ ସାର୍, ସାର୍ ପାଣିର କଲର୍ ଟୋଟାଲି ଚେଞ୍ଜ ହେଲାନି ସାର୍, କଂଗ୍ରାଚୁଲେସନ୍ ସାର୍। ଆପଣଙ୍କୁ ଯେଉଁ କ୍ଲିପ୍ଟା ଲଗେଇଥିଲି ତା ସାହାଯ୍ୟରେ ସାର୍ ଆପଣଙ୍କ ପାଣି ସାର୍ ଟୋଟାଲି କଲର୍ ଚେଞ୍ଜ ହେଲା ନାହିଁ।
ଆରେ କ'ଣ ମୁଁ ଯାଉଛି ବୁଝୁଛନ୍ତି, ହଁ ବାଗେଇକି ତ କ'ଣ ଇଏ କରୁଛନ୍ତି, କହୁଛନ୍ତି ମୋ ଚୁଟି ଇଏ ହେଉଛି ସିଏ ହେଉଛି,
ହେୟାର ପ୍ରୋଟେକ୍ଟର କ୍ୟାପ୍।
ଏକ ମିନିଟ୍, ଏକ ମିନିଟ୍ ସାର୍,
ପାଠ ପଢ଼ଉଛନ୍ତି ଆଉ।
ଭାଇ, ଏ ଲୁଗା କ୍ଲିପ୍ ସହ ଚୁଟିର କି ସମ୍ପର୍କ?
ମୁଁ ଆପଣଙ୍କୁ କହୁଥିଲି କି ସାର୍ ଆପଣ ଟିକେ ସେଇ ଯେଉଁ ବଜ୍ରାସନ ଅଛି ଆମ ସେଇ ଷ୍ଟାଇଲରେ ଟିକେ ବସନ୍ତୁ।
ବଜ୍ରାସନରେ ବସି ପଡ଼ନ୍ତୁ।
ସେ ତଲେ ଆଉ ଟିକେ, ହଁ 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 ସାର୍, ବଢ଼ିଆ ଡାଉନ୍ ହେଲା।
କେଶ ପାଇଁ ବଜ୍ରାସନ।
ଟିକେ ଏମିତି ଧରନ୍ତୁ। ହଁ ନାଇଁ ନାଇଁ, ଇଏ ଆମର ଗୋଟେ ହେୟାର ଟେଷ୍ଟିଂ ଚାଲିଛି ସାର୍।
କିଛି ହେୟାର ଟେଷ୍ଟିଂ ଫେଷ୍ଟିଂ କିଛି ନାହିଁ, ଚାନ୍ସ ନାହିଁ, ମୁଁ ଦେବିନି।
200 ରୁପିଜ୍ ସାର୍ ଦେବାକୁ ପଡ଼ିବ। ନାଇଁ ସାର୍, 200 ରୁପିଜ୍।
ମୋତେ କହିଲେ କ'ଣ ଗୋଟେ ଆସିଛନ୍ତି କ'ଣ ସାଇନ୍ସ ଇଏରୁ, ଇଏ କ'ଣ ଡକ୍ଟର ଅଛନ୍ତି, ଡକ୍ଟର ଅଛନ୍ତି କ'ଣ ହେୟାର ଉପରେ, ହେୟାର ଉପରେ କ'ଣ।
ନାଇଁ ସାର୍, 200 ରୁପିଜ୍ ଆମ ସିଷ୍ଟରଙ୍କୁ ଦେବାକୁ ପଡ଼ିବ
ଏଇ ଭାଇଙ୍କ ଉପରେ ବି ଟେଷ୍ଟ କର।
ଚୁଟି କ'ଣ କାଟିବ?
ସାର୍। କାଟିକି ସାର୍ ଆପଣଙ୍କ ସାମ୍ନାରେ ଟେଷ୍ଟ ହେବ ସାର୍, ଆପଣଙ୍କ ସାମ୍ନାରେ ଗୋଟେ ଟେଷ୍ଟ ହେବ ସାର୍।
କ'ଣ କଣ କତି କ'ଣ ଧରୁଛ ତମେ? ବୁଝିପାରୁଛ ନା ନାହିଁ ତମେ? କ'ଣ କାଟି କ'ଣ ଟେଷ୍ଟ ହବ? କ'ଣ ଚୁଟି ଫୁଟି କାଟିବା ବୋଲି?
ବର୍ତ୍ତମାନ ଆପଣ ଗୋଟେ ମନ୍ତ୍ର କହୁଛି ହେଲା ସାର୍, ଆପଣଙ୍କ କାନରେ କହିବି। ହଁ ହଁ, ସି ସି ସି।
କୁହନ୍ତୁ ଜଲ୍ଦି କରିବାକୁ।
ଏ କ୍ଲିପ୍ ଲଗେଇକିନା ବାହାରିବେ, ଯାହାଫଳରେ କି ଆପଣଙ୍କ ଚୁଟି ବି ଜମା ଉପୁଡ଼ିବ ନାହିଁ କି ଆପଣଙ୍କ ହେୟାର ଯେଉଁ ଆମ ସୂର୍ଯ୍ୟକିରଣ ଦ୍ୱାରା ଆପଣଙ୍କ କ୍ଷୟକ୍ଷତି ହେଉଛି।
ନା ସେଥିପାଇଁ 200 ଟଙ୍କା କହୁଛନ୍ତି ନା, 200 ଟଙ୍କା ମୁଁ କାହିଁ ଦେବି ମୋତେ କହୁନାହାନ୍ତି? କିଛି ଆପଣ ଯାହା ବି କଲେ କିଛି
200 ଟଙ୍କା କ୍ଲିପ୍ର ଦାମ ଆମ।
ଆମ ସିଷ୍ଟରଙ୍କୁ ଦେଇଦିଅନ୍ତୁ 200 ଟଙ୍କା।
ନା ନା, ସେ କଥା ନାହିଁ, ମୁଁ ଟୋଟାଲ ଟଙ୍କାଟେ ହିଁ ଦେବିନି।
ତ ସାର୍
କାହିଁକି ଦେବି ଯେ ମୋତେ କହୁନା? ମୁଁ ଦେବି ନା, ମୁଁ ଟୋଟାଲ ଦେବିନି। ମୁଁ କାହିଁ ଦେବି ନା, ମୁଁ କାହିଁ?
ଆପଣ କ୍ଲିପ୍ଟା କ'ଣ
ଭାଇ ଭାଇ ଶୁଣ, ଭାଇ ଶୁଣ, ଦେଖ ମୋତେ ଦେଖୁନା କେମିତି ଇଏ କରି ପଇସା ମାଗୁଛନ୍ତି।
ଆଉ ଠିକ ଅଛି,
ସାର୍?
ନାଇଁ କିଛି ହବନି, ନା କିଛି ହବନି, ମୋର ଦରକାର ନାହିଁ।
ଚୁଟି ଆଉ ପାଚିବନି, ଅଲ୍ଟ୍ରା ଭାୟୋଲେଟ୍ ରେରେ କୌଣସି ଡ୍ୟାମେଜ ହବନି। ଭାଇଙ୍କୁ ଆମେ ଟିକେ ପବନ କରୁଥିଲୁ। ଭାଇ, କ୍ୟାମେରାରେ ଅଛ ଆଜ୍ଞା, ମାଇଣ୍ଡ କଲେ ସୁଟିଂ ଚାଲିଛି ଆଜ୍ଞା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆରେ, ଇଏ କ'ଣ ମାରଣା ଷଣ୍ଢ ପରି ହଉଛନ୍ତି?
ରଙ୍ଗ ଛଡେଇ ଦି ଖାଲି ଝିଅଟା ଥିଲି ପାଖରେ, ମତେ ଭଦ୍ରାମି କିଛି କହୁନି।
ଭାଇ, ଖାଲି ସାର୍, ଝିଅ ସାର୍, ଇଏ ଆମ ଡକ୍ଟର ବି ସାର୍, ଇଏ ବି ଗୋଟେ ସାର୍।
କୋଉ ଡକ୍ଟର ସେ? ତମ ଆଇଡେଣ୍ଟି କାର୍ଡ ଦେଖାଅ ତ।
ଆଇକାର୍ଡଟା ସାର୍ ଘରେ ଛାଡ଼ି ଦେଇକି
କି ଆଇଡେଣ୍ଟି କାର୍ଡ ରଖୁଛ? ତମ ଆଇଡେଣ୍ଟି କାର୍ଡ।
ଗୋଟେ ସାର୍, ଗୋଟେ ମିନିଟ୍।
କୋଉ କ୍ଲିପ୍? କୋଉ କ୍ଲିପ୍?
ସାର୍, ଆସନ୍ତୁ।
କୋଉ କ୍ଲିପ୍? କୋଉ କ୍ଲିପ୍?
ଆଜ୍ଞା ମାଇଣ୍ଡ କଲେ ସୁଟିଂ ଚାଲିଛି, କ୍ୟାମେରାରେ ଅଛନ୍ତି ଏମାନେ ଆମ କଳାକାର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ଗବେଷଣା କରୁ କରୁ ଆମ ବିଶେଷଜ୍ଞମାନେ କେତେ କ'ଣ ଗବେଷଣା କରିଗଲେ। ଦେଖଣାହାରୀ ମାନେ ଭାବୁଥିବେ, ଆଜ୍ଞା ଏମିତି କ'ଣ ଘଟିପାରେ? ତେବେ ଆମର ଗୋଟିଏ ମହତ୍ଵ ଉଦ୍ଦେଶ୍ୟ ହେଉଛି ଆଜ୍ଞା, କେବଳ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଯୋଗାଇ ଦେବା, ସିଏ ପୁଣି ଏକ ନିଆରା ଢଙ୍ଗରେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁଗଣ, ଆଜି ଆଜ୍ଞା ମାଇଣ୍ଡ କଲେ କିରେ ହେବ ଅଳ୍ପେ ବହୁତେ ବୁଦ୍ଧିର ପରୀକ୍ଷା। ଆଉ ଏଥିରେ ଆପଣମାନଙ୍କ ପାଇଁ ରହିଛି ସୁବର୍ଣ୍ଣ ସୁଯୋଗ। ୟେସ୍, ଜମାରୁ ବି ମୁଁ ଜୋକ୍ କରୁନି। ଆଜି ଏପିସୋଡର ବଜେଟ୍ ବଢ଼ୁ ପଛେ, କିନ୍ତୁ ଆମ ପବ୍ଲିକ ମାନେ ପାଇବେ ସୁନାର ଉପହାର। ମୁଁ ଜାଣିଛି ଆଜ୍ଞା, ଆପଣ ମୋ କଥାକୁ ଜମାରୁ ବି ବିଶ୍ୱାସ କରିବେନି। ଯଦି ବିଶ୍ୱାସ ନ ହେଉଛି, ତାହେଲେ ଆଜ୍ଞା ଆଗକୁ ନିଜେ ଦେଖୁନାହାନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ହୁଲୁଙ୍ଗ ଟିଭିରୁ ମୁଁ ଆପଣମାନଙ୍କ ଶୁଭମ ମହାନ୍ତି। ମୁଁ ଆପଣମାନଙ୍କୁ ହୁଲୁଙ୍ଗ ଟିଭିରୁ ନେଇ ଆସିଛି ଆପଣମାନଙ୍କ ପାଇଁ ତିନିଟି କୋଶ୍ଚିନ୍। ଯଦି ଆପଣମାନେ ତିନିଟି କୋଶ୍ଚିନ୍ର ସଠିକ୍ ଆନ୍ସର୍ ଦେଇ ଦେଉଛନ୍ତି, ତାହେଲେ ଆପଣମାନେ ପାଇପାରିବେ ଆମ ପାଖରୁ सोने का ଗିଫ୍ଟ। ସୋ ଫ୍ରେଣ୍ଡସ୍, ଆସିବା ଏବେ ଦେଖିବା କିଏ ନେଇପାରୁଛନ୍ତି ସେ सोने का ଗିଫ୍ଟ। Welcome sir, welcome ଟିଭିରୁ ମୁଁ ଶୁଭମ ମହାନ୍ତି। Please welcome. Good evening sir, ହୁଲୁଙ୍ଗ ଟିଭିରୁ ଶୁଭମ ମହାନ୍ତି। ସାର୍, ଆପଣଙ୍କ ପାଇଁ କିଛି ନେଇ ଆସିଛୁ ଆମେ ତିନିଟି କୋଶ୍ଚିନ୍। ଯଦି ଆପଣ ତିନିଟି କୋଶ୍ଚିନ୍ର ସଠିକ୍ ଆନ୍ସର୍ ଦେଉଛନ୍ତି, ଆପଣଙ୍କ ପାଇଁ କିଛି ରହିଛି सोने का ଗିଫ୍ଟ। ଆମ ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ, ପରଫେକ୍ଟ ଅଛି। ଆଚ୍ଛା, ଆଉ ଗୋଟେ ଲାଷ୍ଟ କୋଶ୍ଚିନ୍ ପଚାରିବି?
ଆଜ୍ଞା।
ହଁ।
ଆଜ୍ଞା।
ନଡ଼ିଆରେ କେତେଟା କଣା? ଆମ ଦେଶର ରାଜଧାନୀ ନାଁ କ'ଣ?
ରାଜ୍ୟ ନା ଦେଶର?
ଦେଶର ରାଜଧାନୀ ନାଁ କ'ଣ?
ଦିଲ୍ଲୀ।
ହଉ, ଠିକ୍ ଅଛି। ଆଚ୍ଛା, ଓଡ଼ିଶାର ପୂର୍ବତନ ରାଜଧାନୀ ନାଁ କ'ଣ?
କଟକ।
କଟକ। ହଉ, ଠିକ୍ ଅଛି। ପୁରୀ ମନ୍ଦିରରେ ଏମିତି ଏକ ଦ୍ୱାରର ନାଁ କୁହନ୍ତୁ ଯେଉଁଥିରେ କି ପ୍ରଥମ ଅକ୍ଷର ପଶୁ ନାଁରେ ଆରମ୍ଭ।
ପଶ୍ଚିମ ଦ୍ୱାର।
ନୋ, ରଙ୍ଗ ଆନ୍ସର। ଆଉ କିଛି ସଠିକ୍ ଆନ୍ସର କହିପାରିବେ? ପଶୁ ନାଁରେ, ପଶୁ।
ଚାରିଟା ତ ପଶୁ ନା?
ପଶୁ କାହାକୁ କୁହାଯାଏ? ପଶୁ ଆମେ କାହାକୁ କୁହାଯାଉଛି?
ଗୋଟେ ପଶୁ।
ହଁ, ସେଇ ଟାଇପ୍ର ପଶୁ ନାଁରେ ଆରମ୍ଭ। ପୁରୀ ମନ୍ଦିର ଏମିତି ଏକ ଦ୍ୱାର ନାଁ କୁହନ୍ତୁ ଯେଉଁଥିରେ କି ରଙ୍ଗ ଆନ୍ସର।
ଚାରିଦ୍ୱାର। ଚାରିଦ୍ୱାର ତ ଗୋଟେ। ଚାରିଦ୍ୱାର ତ ଗୋଟେ ନା ତ?
ନା, ମୁଁ କହୁଛି ପଶୁର ନାଁରେ ଆରମ୍ଭ। କହିପାରିବେନି? ହଉ, ଠିକ୍ ଅଛି। ଆମ ତରଫରୁ ଆପଣ ଜିତି ଯାଇଛନ୍ତି सोने का ଗିଫ୍ଟ। କ'ଣ ଭାବୁଛନ୍ତି, सोने का ଗିଫ୍ଟ ନେବେ? ପୁରୀ ମନ୍ଦିରରେ ଏମିତି ଏକ ଦ୍ୱାର କୁହନ୍ତୁ, ଏମିତି ଏକ ଦ୍ୱାର କୁହନ୍ତୁ ଯେଉଁଥିରେ ପଶୁର ନାଁରେ ଆରମ୍ଭ ହେଇଛି।
ପଶୁର ନାଁ ହେଉଛି ଦକ୍ଷିଣ ଦ୍ୱାର।
ନୋ, ଦକ୍ଷିଣ ଦ୍ୱାର କୋଉଠି ଲାଗିଲା ପଶୁର ନାଁ? ଦକ୍ଷିଣ କ'ଣ ପଶୁ ନା?
ଘୋଡ଼ା ଦ୍ୱାର, ଘୋଡ଼ା ଦ୍ୱାର।
ନା।
Good good.
ଇଏ ହାତୀ ଦ୍ୱାର।
ଲାଷ୍ଟ ଟାଇମ୍ ଆପଣଙ୍କୁ ପଚାରୁଛି।
ସିଂହ ଦ୍ୱାର।
ସିଂହ ଦ୍ୱାର। Thank you sir.
ଗୋଟେ ଆଜ୍ଞା।
ନଡ଼ିଆରେ ଗୋଟେ କଣା, ଗୋଟେ ଆପଣଙ୍କ ଗାଁରେ ବୋଧେ ଗୋଟେ କଣା ଥିବ।
ଆଜ୍ଞା।
ଆଉ ଗୋଟେ କୋଶ୍ଚିନ୍ ପଚାରେ, ଅନୁଭବଙ୍କ ପ୍ରଥମ ଫିଲ୍ମ ନାଁ କ'ଣ?
ନା ଆଜ୍ଞା, କହିପାରିବିନି।
ଅନୁଭବଙ୍କ ପ୍ରଥମ ଫିଲ୍ମ ନାଁ କ'ଣ?
I love you.
I love, wow. ତ ଲେଟ୍ କରିବାନି, ସାର୍ଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କୁ सोने का ଗିଫ୍ଟ ଦେଇଦେବା। ଦେଖିବା ସାର୍, କ'ଣ କରନ୍ତି ଆପଣ?
ପରିବା ଦୋକାନ।
ହଉ, ଠିକ୍ ଅଛି। सोने का ଗିଫ୍ଟ ସାର୍ଙ୍କୁ ଦେଇଦିଅ।
सोने का गिफ्ट, सोने का गिफ्ट।
ଆପଣଙ୍କର सोने का ଗିଫ୍ଟ।
ସୁନା ଖୋଜନ୍ତୁ।
सोने का ଗିଫ୍ଟ ସାର୍, सोने का ଗିଫ୍ଟ। କେମିତି ହେଇଛି, ଆପଣଙ୍କୁ କେମିତି ଲାଗିଲା?
ଭଲ ହେଇଛି ଟି?
सोने का गिफ्ट।
सोने का गिफ्ट, सोने का गिफ्ट।
सोने का गिफ्ट।
ଆଚ୍ଛା, सोने का गिफ्ट ପାଇ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଆଜ୍ଞା।
ବହୁତ ଖୁସି ଅଛନ୍ତି। ମୁଁ ତୃତୀୟ ଶ୍ରେଣୀ ନା।
ଆପଣ ରାତିରେ ଲଗେଇକି ଶୋଇବେ।
ଏଇଟା ଲଗେଇବେ ଖାଲି।
ଆମର ଆବଶ୍ୟକ ନାହିଁ।
ନା, ସମସ୍ତେ ଲଗେଇକି ଶୋଇବେ। ଖାଲି ଆପଣ ଘର ବାଲା ବି ଶୋଇବେ। ଶୁଣନ୍ତୁ, ଶୁଣନ୍ତୁ।
ଶୁଣନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ।
ଲଗେଇବେ ନା?
ସାର୍, ଲଗେଇବେ।
ଲଗେଇ।
ସାର୍।
ନାଇଁ, ଆମର ଆବଶ୍ୟକ ନାହିଁ।
ନାଇଁ, ସାର୍ ଲଗେଇବେ, ଲଗେଇବେ ସାର୍।
ନାଇଁ, ମୁଁ ନେବିନି। ନାଇଁ, ମୁଁ ନେବିନି।
ଶୁଣନ୍ତୁ, ଶୁଣନ୍ତୁ, ନେଇକି ଯିବେ ଆପଣ, ନେଇକି ଯିବେ ନା? ଜିତିଛନ୍ତି, ନେଇକି ଯିବେ। ଅଲରେଡ଼ି ଟିଭିରେ ଟେଲିକାଷ୍ଟ ହବ, ଆପଣ କ୍ୟାମେରା ସାମ୍ନାରେ ଅଛନ୍ତି, ଉଲୁଙ୍ଗ ଟିଭି କ୍ୟାମେରା। ନା, ଆପଣ ନେବା ପାଇଁ ପଡ଼ିବ। ନା, ଆପଣ ନେବା ପାଇଁ ପଡ଼ିବ ସାର୍, ନେବେ।
ଗାଡ଼ି ଅଛି।
ସାର୍ ନେବେ। ଆପଣ କ'ଣ ଭାବିଥିଲେ? ନା।
ଆଜ୍ଞା, ଜିତିଲେ ତ ନଉନାହାନ୍ତି କାହିଁକି ବା?
ଆପଣ ନେବା ପାଇଁ ପଡ଼ିବ। ଆପଣ ସଠିକ ଆନ୍ସର ଦେଇଛନ୍ତି, କେମିତି ନେବେନି କୁହନ୍ତୁ? ଆଚ୍ଛା, ତୃତୀୟ ଶ୍ରେଣୀ କୋଶ୍ଚିନ୍ ପଚାରିବି। ନା, ତୃତୀୟ ଶ୍ରେଣୀ ପ୍ରଶ୍ନ ପଚାରିଲି ଆପଣଙ୍କୁ, ଆପଣ ଭାବିଥିଲେ ସୁନା ନେଇଥାନ୍ତେ। ଏପଟେ ଆସନ୍ତୁ।
ଆଜ୍ଞା, ମାଇଣ୍ଡ କଲେ।
ଓହୋ ଆଜ୍ଞା, ମାଇଣ୍ଡ କଲେ କି? ହଁ, ସାର୍ ଏବେ ଆବିଷ୍କାର କଲେ ଆମ ପ୍ରୋଗ୍ରାମକୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ପ୍ରଥମରୁ ଆପଣ କ'ଣ ଭାବିଥିଲେ କ'ଣ ମିଳିବ ବୋଲି?
ମୁଁ ଭାବିଛି सोने का गिफ्ट ମାନେ ଶୋଇବା ଗିଫ୍ଟ।
ଆଚ୍ଛା, ଆପଣ ସେୟା ଭାବିଥିଲେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆରେ ତକିଆ ଆଉ ଖଟିଆ ସବୁ ରେଡି।
ମୁଁ ସୋନେକା ଟିଭି ତରଫରୁ ତିନିଟା କୋଶ୍ଚିନ୍ର ଉତ୍ତର ଆନ୍ସର ଦେଇ ମୋତେ ତକିଆ ମିଳିଛି ଆଉ ଗୋଟେ ତେଲ ମିଳିଛି। ଓଲୁଙ୍ଗା ତରଫରୁ ମୁଁ ପାଞ୍ଚଟା କୋଶ୍ଚିନ୍।
ଉଲୁଙ୍ଗା ଟିଭି ଅଛି, ଓଡ଼ିଶାରେ ଅଛି, ଦେଖିଛି ଟିଭି।
ନାଇଁ, ମୁଁ ତ ସେ
ଆପଣ କେମିତି ବିଶ୍ୱାସ କରିନେଲେ? ଏଇଟା ଆମ ବର୍ତ୍ତମାନ ଚାଲିଛି ଓଟିଭିର ଆଜ୍ଞା ମାଇଣ୍ଡ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
କ'ଣ ଆଜ୍ଞା, ସୁନା ଜିତିଲେ କି ନାହିଁ? ଆପଣମାନେ ଭାବୁଥିବେ ମୁଁ ଗୋଟେ ବଡ଼ ପବନା। ଦେଖନ୍ତୁ ଆଜ୍ଞା, କଥା ସେଇଆ ନୁହେଁ। ମୁଁ କଥା ଦେଇଥିଲି ଆଉ ଆମେ ଉପହାର ମଧ୍ୟ ଦେଇଥିଲୁ, କିନ୍ତୁ କିଏ ଜାଣିଥିଲା ଆପଣଙ୍କୁ 22 କ୍ୟାରେଟ୍ ସୁନା ଦରକାର ବୋଲି? ଦେଖନ୍ତୁ ଆଜ୍ଞା, ମନ ଊଣା କରନ୍ତୁ ନାହିଁ। ମୁଁ ପ୍ରଡ୍ୟୁସରଙ୍କ ସାଙ୍ଗରେ କଥା ହେବି। ଆଗାମୀ ଯେଉଁ ଏପିସୋଡ଼ ଗୁଡ଼ିକ ଆମର ଆସୁଛି, ତା ଭିତରୁ ଯେକୌଣସି ଗୋଟେ ଏପିସୋଡ଼ରେ ସେ ଆପଣମାନଙ୍କ ପାଇଁ 22 କ୍ୟାରେଟ୍ ସୁନାର ବ୍ୟବସ୍ଥା କରିବେ। ତେବେ ବନ୍ଧୁ, ପୁଣି ସେଇ କଥାକୁ ମୁଁ ଆଉ ଥରେ ଦୋହରାଉଛି। ଆପଣମାନଙ୍କର ତ ନିଶ୍ଚିତ ଭାବରେ ମନେ ଥିବ, ପ୍ରତ୍ୟେକ ମଙ୍ଗଳବାର ରାତି 10ଟାରେ keep missing us, keep missing your favourite ଆଜ୍ଞା ମାଇଣ୍ଡ କଲେ କି। ରହୁଛି, ନମସ୍କାର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ।